ଜୟ ଜଗନ୍ନାଥ ଛାତ୍ରଛାତ୍ରୀମାନେ, ଆଜି ଆମେ ପଢ଼ିବା ଇଞ୍ଜିନିୟର ଭୁବନେଶ୍ୱର ବେହେରାଙ୍କର ତିନି ତୁଣ୍ଡରେ, ଯାହାକୁ କି ଆମେ ପାର୍ଟ 1, ପାର୍ଟ 2 କରିକି ପଢ଼ି ଦେଇଥିଲେ। ଆଜି ପାର୍ଟ 3 ପଢ଼ିବା। ଏଇ ପାର୍ଟ 3ରେ ଆମର ରହିବ କ'ଣ ନା 54 ପେଜ୍ ଆଉ 55 ପେଜ୍ ରହିବ। ତ ଏଇଥିରେ ଆମେ କ'ଣ ପାର୍ଟ 1, ପାର୍ଟ 2ରେ ପଢ଼ିଛେ ଆଗେ ମନେ ପକାଇଦେବା, ତାପରେ ଆମେ ପାର୍ଟ 3 ଆରମ୍ଭ କରିବା। ଚାଲ ମନେ ପକାଇଦେବା ଆମେ କ'ଣ ପଢ଼ିଥିଲେ ନା ଇଞ୍ଜିନିୟର ବେହେରା କ'ଣ କରିଛନ୍ତି ନା ତିନି ତୁଣ୍ଡରେ ଛେଳି କୁକୁର ଗପ ମାଧ୍ୟମରେ ଗୋଟେ ସୁନ୍ଦର ଭାବରେ ଆମ ଦେଶରେ ଚାଲିଥିବା ଗଣତନ୍ତ୍ରରେ କିପରି ପ୍ରୋପାଗାଣ୍ଡା ନୀତି ଚାଲିଛି ତାହାକୁ ବର୍ଣ୍ଣନା କରିଛନ୍ତି। ତ କେମିତି ପ୍ରୋପାଗାଣ୍ଡା ଚାଲିଛି ନା କେମିତି ପ୍ରଚାର ମାଧ୍ୟମରେ ମିଛକୁ ସତ କଥାରେ ପରିଣତ କରିବା ଆଉ ସତ କଥାକୁ ମିଛ କଥାରେ ପରିଣତ କରିବା, ଏଇଟା ହେଉଛି ପ୍ରୋପାଗାଣ୍ଡା ନୀତି। ତ ଏହି ନୀତି ମାଧ୍ୟମରେ ପ୍ରଥମେ ଗୋଟେ ସୁନ୍ଦର ଗପ ଯେଉଁ ଦେଇଛନ୍ତି, ପ୍ରଥମ ଚରିତ୍ର ସେ ଗପରେ ହେଉଛନ୍ତି ପୁରୋହିତ। ପୁରୋହିତ ତାଙ୍କ ଯଜମାନଙ୍କ ଠାରୁ ଆଣିଛନ୍ତି ଗୋଟେ ଦାନ ସ୍ୱରୂପ ଆଣିଛନ୍ତି ଗୋଟେ ଛେଳି, ଓ ସେ ଛେଳି ନେଇକି ବାଟରେ ଜଙ୍ଗଲ ଦେଇକି ଆସୁଥିଲା ବେଳେ ପ୍ରଥମ ଚରିତ୍ର ଆଉ ଜଣେ ଚରିତ୍ର ବା ପୁରୋହିତଙ୍କୁ ଭେଟ କରିଛନ୍ତି। ଦ୍ୱିତୀୟ ଚରିତ୍ର କିଏ ନା ପାଣୁ ବୋଲି ଗୋଟେ ଲୋକ, ଯେ କି ଦେଖିବାକୁ ତାର ରୂପ କିପରି ମୁଁ ବର୍ଣ୍ଣନା କରିଛି ପୂର୍ବ କ୍ଲାସ୍ରେ। ତ ସେ ଆସିକି ଛେଳିକୁ କୁକୁର ବୋଲି କହିଛି। ତ ପୁରୋହିତ ପ୍ରଥମେ ଟିକେ ଡରି ଯାଇଛନ୍ତି, ତାପରେ ତାକୁ ଏ କଥା ବୁଝେଇଛନ୍ତି ଯେ ଯଜମାନ ସେ ଛେଳିକୁ ନେଇକି ଆସିଛନ୍ତି ଆଉ ଛେଳିକି କ'ଣ ଚିହ୍ନି ପାରୁନି, ଏସବୁ କଥା ସେ କହିଛନ୍ତି, ଯାହାକି ମୁଁ ପୂର୍ବ କ୍ଲାସ୍ରେ ପଢ଼େଇଛି। ତ ସିଏ ଯେତେବେଳେ ଏସବୁ କଥା କହିଛନ୍ତି, 60 ନ ପୁରିଲେ ତୁମର ବୁଦ୍ଧି ହୁଏନି ବୋଲି ପାଣୁକୁ କହିଛନ୍ତି। କ'ଣ ସତ କଥା ଏଇଟା ପଚାରିଛନ୍ତି ତାକୁ, ଯେମିତି ପଚାରିଲା ଭଳିଆ ଢଙ୍ଗରେ କହିଛନ୍ତି। ତାପରେ ପାଣୁ ସୁନା ଖିଲିପିଟା ଦାନ୍ତ ଦୁଇଟାକୁ ଭଲ କରି ନିକୁଟାଇ ବାଟ କାଟିକି ଯାଉଥିଲା। ଯେତେବେଳେ ପାଣୁକୁ କହିଲେ ତୋର 60 ବର୍ଷରେ ବୁଦ୍ଧି ପାରୁନା, ସତରେ ତୁ କ'ଣ ଛେଳିକୁ ଚିହ୍ନି ପାରୁନୁ, କୁକୁର କହୁଛୁ, ଏମିତି କହିଲେ। ତ ଏହା କହିବା ଦ୍ୱାରା ପାଣୁ କ'ଣ କଲା, ତାର ତା ବାଟରେ ଯିବ। ତ ଗଲାବେଳେ ହସିଲା, ସୁନା ଖିଲିପିଟା ଦାନ୍ତ ଦୁଇଟାକୁ ଭଲ କରିକି ନିକୁଟାଇ ବାଟ କାଟି ଯାଉ ଯାଉ ଆଉ ଥରେ ବ୍ରାହ୍ମଣଙ୍କର କାନ୍ଧ ଉପରକୁ ଆଖି ବୁଲେଇଲା। ବ୍ରାହ୍ମଣ କାନ୍ଧରେ ବୋଇକି ନେଉଛନ୍ତି, ତ ଆଖି ବୁଲେଇଲା, ଟିପ୍ପଣୀଟିଏ ଛାଡ଼ି ଦେଇଗଲା। ଗୋଟେ କଥା କହିଦେଇଗଲା କ'ଣ, ଯେତେ ମୂର୍ଖ ହେଲେ ବି କୁକୁରଟାକୁ ଆଉ ଚିହ୍ନି ହେବନି, ବଡ଼ ଲୋକଙ୍କୁ ଜବାବ ନାହିଁ ପରା। ମନେ ରଖ, ପାଣୁ କ'ଣ କହିଲା? ପାଣୁ କହିଲା ଯେତେ ଆମେ ମୂର୍ଖ ହଉ ପଛେ କ'ଣ ଆମେ କୁକୁରକୁ ଚିହ୍ନି ପାରିବୁନୁ? ତ ବଡ଼ ଲୋକଙ୍କୁ ଜବାବ ନାହିଁ ପରା। ଯିଏ ବଡ଼ ଲୋକ, ଧନୀ ଲୋକ, ତାଙ୍କୁ କିଛି ଉତ୍ତର ଦେଇ ହୁଏ ନା, ଆମର ଅଛି ଗୋଟେ କଥା। ତ ଏଇ କଥାକୁ କହିଲା କିଏ? ପାଣୁ। ମନେ ରଖିବା, ବଡ଼ ଲୋକଙ୍କୁ ଜବାବ ନାହିଁ ପରା, ପାଣୁ କହିଛି। ତ ଅଗ୍ନାଗ୍ନି ବନସ୍ତ ନହେଲେ କ'ଣ ହେଲା, ଯେଉଁ ବାଟ ଦେଇ ଯାଉଥିଲେ କିଏ ନା ପୁରୋହିତ, ସେ ରାସ୍ତା ସେ ଜଙ୍ଗଲଟା ଅଗ୍ନାଗ୍ନି ବନସ୍ତ ମାନେ ଘୋର ଜଙ୍ଗଲ ନହେଲେ ମଧ୍ୟ ବୁଦବୁଦିକିଆ ଜଙ୍ଗଲ ଥିଲା। ଚାରିଆଡ଼ିକି ପାହାଡ଼ର ଘେରା, ପାହାଡ଼ ଘେରା ମଧ୍ୟ ଥିଲା ଚାରିଆଡ଼କୁ। ଚଢ଼େଇର ଥଣ୍ଟ ଆଉ କୁରାଢ଼ୀର ବେଣ୍ଟ କ'ଣ ହେଉଥିଲା, ମଝିରେ ମଝିରେ ଶୁଣାଯାଉଥିଲା। ଚଢ଼େଇ ଥଣ୍ଟରେ ଟକ୍ ଟକ୍ କରୁଥିଲା, କାଠ କାଟୁଥିଲା କିଏ ନା କାଠଣା ଚଢ଼େଇ, ବା କୁରାଢ଼ୀରେ କିଏ କ'ଣ କରୁଥିଲା ନା ଗଛ କାଟୁଥିଲା। ତ ଏଇ ଶବ୍ଦ ହିଁ ସେଇ ଜଙ୍ଗଲ ବାଟରେ ଶୁଣାଯାଉଥିଲା। ଆଉ ପୁରୋହିତ ଆଗେଇ ଚାଲିଥିଲେ, ତାଙ୍କର ଚାଲିଥିଲେ ପୁରୋହିତ, ଭାବନାର ଅନ୍ତ ନାହିଁ। ଯେହେତୁ ପାଣୁ ଗୋଟେ କଥା କହିଦେଇ ଯାଇଛି ଯେ କୁକୁରଟା କ'ଣ ନେଇକି ଯାଉଛନ୍ତି, ତ ସିଏ ଯେତେ ମନା କଲେ ସୁଦ୍ଧା ତାଙ୍କ ମନରେ ଗୋଟେ ଭାବନା ଆସିଲା। ତ ପାଣୁକୁ ଦେଖି ସତରେ ସେ ଘାବରେଇ ଯାଇଥିଲେ। କୋଶ୍ଚିନ୍ ଆସିବ, କାହାକୁ ଦେଖି ପୁରୋହିତ ଘାବରେଇ ଯାଇଥିଲେ? ପାଣୁ। ମନେ ରଖ, ଏ କୋଶ୍ଚିନ୍ ଆସିବ, ପାଣୁକୁ ଦେଖି ପୁରୋହିତ ଘାବରେଇ ଗଲେ। ଏଇ ଜଙ୍ଗଲ ବାଟ ଦେଇ ଗଲେ ଗାଁ ଟିକିଏ ପାଖ ପଡ଼େ। ପୁରୋହିତ ଜାଣିଥିଲେ ଯେ କ'ଣ ଦୁଇ ପ୍ରକାର ରାସ୍ତା ଅଛି, ଗୋଟେ ମୁଖ୍ୟ ରାସ୍ତା ଦେଇ ଗଲେ ଆଉ ଗୋଟେ ଜଙ୍ଗଲ ବାଟ ଦେଇ। ଜଙ୍ଗଲ ବାଟ ଦେଇ ଯେହେତୁ ରାସ୍ତା ଟିକେ କମ୍ ପଡ଼େ ବା ବାଟ ଗାଁ ପାଖ ପଡ଼େ, ସେଥିପାଇଁ ସେ ଜଙ୍ଗଲ ବାଟରେ ଯାଉଥିଲେ। ଛେଳିର ବୋଝ ହିଁ ତାଙ୍କୁ ଖାଇଲା, ବୁଲା ବାଟ ବରଂ ଭଲ ଥିଲା। ସେ ତାପରେ ଚିନ୍ତା କଲେ, ପାଣୁ ଯେତେବେଳେ ଏ କଥା କହିଗଲା ସେତେବେଳେ ଚିନ୍ତା କଲେ ଯେ ଛେଳିଟା ଓଜନ ହେଲା ବୋଲି, ଛେଳି ଭିଡ଼ିଓଟାରେ ହେଉଥିଲେ ତାକୁ ଧରିକିନି କାନ୍ଧରେ ବହିକି ନେଇକି ଆସୁଥିଲେ, ତ ଛେଳିଟା ଓଜନ ଅଧିକ ହେଲା ବୋଲି ସେ କହିଲେ ମୁଁ ଏଇ ଜଙ୍ଗଲ ବାଟେ ପଳେଇବି, ଜଙ୍ଗଲ ବାଟେ ଗଲେ ତାଙ୍କୁ ସୁବିଧା ହେବ।
ତାପରେ ଇଏ ଚିନ୍ତା କଲେ, ପାଣୁକୁ ଯେତେବେଳେ ଦେଖି ସାରିଲେ କହିଲେ, ବୁଲା ବାଟ ବରଂ ଭଲ ଥିଲା, ମୁଁ ସେ ବାଟ ହେଲେ ଯାଇଥିଲେ ହେଇଥାନ୍ତା। ତାପରେ କ'ଣ ହେଇଛି ଦେଖ, ହଠାତ୍ ପୁଣି ଚମକି ପଡ଼ିଲେ ପୁରୋହିତ। ଆଉ ଜଣେ କିଏ ଆସି ପହଞ୍ଚିଗଲା, ଠିକ୍ ପାଣୁ ପରି ଆଉ ଜଣେ ଲୋକ। ସିଏ ହାତରେ ଧରିଛି କ'ଣ? ମସ୍ତ ବଡ଼ ଠେଙ୍ଗାଟିଏ। ବଡ଼ ଠେଙ୍ଗାଟିଏ ଧରି କେଉଁ ବୁଦା ଉହାଡ଼ରୁ ରାସ୍ତା ଉପରକୁ ଉଠି ଆସିଲା। ପୁରୋହିତଙ୍କ ଛାତିରେ ପବନ ଅଟକିଗଲା। ଥରିଲା ହାତରୁ ଛେଳିଟି ଖସି ପଡ଼ୁ ପଡ଼ୁ ରହିଗଲା। ଆଗନ୍ତୁକ ଫିକ୍ କରି ଦି ଫାଳିଆ ହସଟିଏ ହସିଦେଇ ପ୍ରଣାମ କରୁ କରୁ କହିଲା, ନନା, କୁକୁରକୁ କ'ଣ କାନ୍ଧରେ ବୋହିଛନ୍ତି? କଳିଯୁଗ ବୋଲି କ'ଣ ସବୁ ଆଚାର ବିଚାର ଗଲା? ତ ଇଏ ଦ୍ୱିତୀୟ ଲୋକ ହେଉଛି କିଏ ନା ରାଧୁ। ମନେ ରଖ, ପ୍ରଥମ ଲୋକ ପାଣୁ, ଦ୍ୱିତୀୟ ଲୋକ ରାଧୁ, ଯିଏକି କ'ଣ ଧରିଥିଲା ହାତରେ ନା ମସ୍ତ ବଡ଼ ଠେଙ୍ଗାଟି ଧରିଥିଲା। ମନେ ରଖ, ଏଇଟା ପ୍ରଶ୍ନ ପଡ଼େ। ବଡ଼ ଠେଙ୍ଗାଟି ଧରିଥିଲା। ପୁରୋହିତ ତାକୁ ଦେଖିକି ବା ରାଧୁକୁ ଦେଖିକି ତାଙ୍କର କ'ଣ ଛାତିରେ ପବନ ଅଟକି ଗଲା। ହେଲା, ଘାବରେଇ ଯାଇଥିଲେ ପାଣୁକୁ ଦେଖିକି, ରାଧୁକୁ ଦେଖିକି ତାଙ୍କର ପବନ ଅଟକି ଗଲା, ଛେଳିଟା ପଡ଼ିଯାଉ ଯାଉ ରହିଗଲା। ତା ସିଏ ରାଧୁ କ'ଣ କହିଲା ନା କଳିଯୁଗ ବୋଲି କ'ଣ ସବୁ ଆଚାର ବିଚାର ଗଲା? ତ କୋଶ୍ଚିନ୍ ଆସିବ, କିଏ କହିଛି କଳିଯୁଗ ବୋଲି କ'ଣ ସବୁ ଆଚାର ବିଚାର ଗଲା? ନନା କୁକୁରଟାକୁ କ'ଣ କାନ୍ଧରେ ବୋହି ନେଉଛନ୍ତି? ହେଲା, ତ କିଏ କହିଛି ନା ରାଧୁ କହିଛି। ପୁରୋହିତ ଟିକିଏ ଅଡ଼ୁଆରେ ପଡ଼ିଲେ, କ'ଣ କହିବେ କିଛି ଠିକ୍ କରିପାରିଲେନି। ଦେଖିଲେ ଦୁଇ ଜଣ ଆସିକି କୁକୁର କହୁଛନ୍ତି। ଛେଳିକୁ କାନ୍ଧରୁ ତଳକୁ ଓହ୍ଲାଇ, କାନ୍ଧରୁ ଟିକେ ଓହ୍ଲେଇ ଦେଲେ ତଳକୁ, ଓହ୍ଲେଇକି ତା ଗୋଡ଼ର ଖୁରକୁ ପରୀକ୍ଷା କଲେ, ତାର ଟିକିଏ ପରଖି ନେଲେ, ତା ଲାଞ୍ଜକୁ ବି ଦେଖିଲେ, ନିଜ ଆଖି ଦୁଇଟାକୁ ଭଲ କରି ଟିକେ ମକଚିଲେ, ଛେଳିର ଲାଞ୍ଜକୁ ହଲେଇଲେ, କାଳେ କୁକୁର ଲାଞ୍ଜ କି ଛୋଟିଆ ହେଇଯାଇଛି କି, ଏମିତି ଗୋଟେ କ'ଣ ଭାବିଲେ ମୁଣ୍ଡରେ। ତ ବୋହି ଆଣିଲା ବେଳେ କେଉଁଠି ମେ ମେ କରିଥିଲା ନା ନାହିଁ ସେ କଥା ବି ଚିନ୍ତା କଲେ, ନାଇଁ ମନେ ପକେଇବାକୁ ଚେଷ୍ଟା କଲେ। ଆଉ କହିଲେ, କିରେ ରାଧୁ, ଛେଳିକୁ ଚିହ୍ନି ପାରୁନୁ କିରେ? ତାପରେ ରାଧୁକୁ କହିଲେ, କିରେ ରାଧୁ, ଛେଳିକି ଚିହ୍ନି ପାରୁନୁ? ତାହେଲେ ଆମର ଦ୍ୱିତୀୟ ଲୋକ କିଏ ହେଲା? ରାଧୁ। ଯିଏ ଧରିଥିଲା ମସ୍ତ ବଡ଼ ଠେଙ୍ଗା, ସେ ବୁଦା ଓଢ଼ରୁ ବାହାରିଥିଲା, ବାହାରିକି ଆସିଥିଲା। ତାକୁ ଦେଖିକି ପୁରୋହିତଙ୍କ ଛାତିରେ ପବନ ଅଟକିଲା। ଏତିକ ମନେ ରଖିବ। ଆଉ ରାଧୁ କ'ଣ କହିଛି ନା କଳିଯୁଗ ବୋଲି କ'ଣ ସବୁ ଆଚାର ବିଚାର ଗଲା। ତ ଏ କଥା ଶୁଣି ସାରିଲା ପରେ ଦ୍ୱିତୀୟ ଲୋକର କଥା, ସିଏ ଟିକେ ଛେଳିକୁ ପୁରୋହିତ ଓହ୍ଲାଇ ଦେଇ ତାର ଖୁରା ଆଉ ଲାଞ୍ଜକୁ ପରୀକ୍ଷା କଲେ। ଦ୍ୱିତୀୟ ଲୋକ କଥା ଆମେ ଜାଣିଲେ। ରାଧୁ ବାଟ କାଟି ଯାଉ ଯାଉ, ରାଧୁ ପୁଣି ସାମ୍ନାରେ ସେ କଥା କହିଲା ଯେ କଳିଯୁଗ ବୋଲି କ'ଣ ବିଚାର କଲା। ତାପରେ ପରେ ଯାଉ ଯାଉ କ'ଣ କହିଲା ଦେଖ। ରାଧୁ ବାଟ କାଟି ଯାଉ ଯାଉ ପଦେ ଶୁଣାଇ ଦେଇ ଗଲା, ଛେଳି ନା ବାଛୁରୀ? ହଁ, ସରଗକୁ ନିଶୁଣି ନାହିଁ। ଆଉ ଡଟ୍ ଡଟ୍ ଦେଇଦେଲା, କ'ଣ ଆଉ କିଛି ଶୁଣାଗଲା ନାହିଁ। କ'ଣ କହିଲା ଠିକ୍ ଶୁଣାଗଲା, ସରଗକୁ ନିଶୁଣି ନାହିଁ, ବଡ଼ ଲୋକକୁ ଉତ୍ତର ନାହିଁ। ତ ଏଇ କଥା ରାଧୁ କହିଲା। ତ ପୁରୋହିତ ମହାଶୟ ଏଥର ଗଭୀର ଚିନ୍ତାରେ ମଜିଗଲେ। ଦେଖ, ଦୁଇ ଜଣ ଲୋକ, ଜଣେ ଆସିଲା ତାକୁ କହିଲେ ନାଇଁ ତୁ କ'ଣ ଚିହ୍ନି ପାରୁନୁ, ପୁଣି ଆର ଜଣେ ଲୋକ ଯଦି ଆସିବ ପୁଣି କହିବ ଯେ କ'ଣ ଚିହ୍ନି ପାରୁନି ବୋଲି, ଯେଉଁ ଛେଳିକୁ କୁକୁର ଯଦି କହିବ ତାହେଲେ ତାଙ୍କ ମନରେ ଗୋଟେ ସନ୍ଦେହ ଆସିବ, ସତରେ ନାଇଁ କ'ଣ ଇଏ କୁକୁର କି, ଏମିତି ସନ୍ଦେହ ଆସିଛି। ତ ସେ ଚିନ୍ତାର ମଗ୍ନ ହେଇଗଲେ। ପ୍ରଥମରେ ଟିକେ ଚିନ୍ତା ଥିଲେ ପାଣୁ କଥାରେ, ଦ୍ୱିତୀୟରେ ରାଧୁ ଯେତେବେଳେ ଆସିକି ଏତେ କଥା କହିଲା ସେତେବେଳେ ଆହୁରି ଚିନ୍ତାରେ ମଗ୍ନ ହେଇଗଲେ, କ'ଣ କରିବେ। ତ ରାଧୁ ଯଜମାନ ସତରେ ଗୋଟେ କୁକୁର ଦେଇନି ତ? ପୁରୋହିତ ଭାବିଲେ, କଳିକାଳ କିଏ ବା ଦୃଢ଼ କରି କହିବ। ନା ମନେ ମନେ ଏଇ ଚିନ୍ତାରେ ମଜି ଯାଇକି ଏକ ଯଜମାନ ପୁରୋହିତ ବିପରୀତ, ତ ସିଏ ସତରେ କୁକୁର ଦେଇନି ତ, କଳିକାଳ ବର୍ତ୍ତମାନ କଳି ଯୁଗ ନା, ତ ସତରେ କାଳେ ହେଇଥିବ। ସେ ଦୃଢ଼ କିଏ ଦୃଢ଼ କରି କହିବ, କିଏ ସତରେ କହିପାରିବ ଯେ କୁକୁର କି ଛେଳି? ତ ବୁଦା ବଣ ଏ ଭିତରେ ସରିଯାଇଛି। ତାପରେ ଧୀରେ ଧୀରେ ବୁଦା ବଣ ଡେଇଁକିରି ପଳେଇ ଆସିଲେଣି ପୁରୋହିତ। ତ ଆଗକୁ ଆସିଲା ବେଳକୁ ଖୋଲା ରାସ୍ତା ପଡ଼ିଲା, ଗାଁ ବି ଦୂରରୁ ଦେଖାଗଲାଣି। ତ ଇଏ ପୁଣି କିଏ? ପୁଣି ଆଉ ଜଣେ ଲୋକ କିଏ ଆସିକି ପହଞ୍ଚିଗଲା। ହଠାତ୍ ଜଣେ ବିରାଟ କାୟ ପୁରୁଷ ପହଞ୍ଚିଗଲା, ଚାରି ହାତିଆ ଠେଙ୍ଗା ଧରିଛି। ଆବିର୍ଭାବର ବିପରୀତ ତିରୋଭାବ। ତ ଠେଙ୍ଗାଟିଏ ଧରିଛି, ଠେଙ୍ଗା ଧରିକି ଆବିର୍ଭାବ ହେଇଗଲା। ପୁରୋହିତ ଚିହ୍ନି ପାରିଲେ, ପାଖ ଗାଁର ଅଗାଧୁ ସିଏ। ତୃତୀୟ ଲୋକ ତାହେଲେ କିଏ ହେଲା ନା ପାଖ ଗାଁର ଅଗାଧୁ। ପ୍ରଥମ ଥିଲା ପାଣୁ, ଦ୍ୱିତୀୟରେ ରାଧୁ, ତୃତୀୟ ଅଗାଧୁ। ତ ପାଖ ଗାଁର ଅଗାଧୁ ବୋଲି ସେ ଚିହ୍ନି ପାରିଲେ। ସିଏ ଧରିଥିଲା ହାତରେ ଚାରି ହାତିଆ ଠେଙ୍ଗା। ବିରାଟକାୟ ପୁରୁଷ ଅଗାଧୁ, ବିରାଟକାୟ ପୁରୁଷ, ଚାରି ହାତିଆ ଠେଙ୍ଗା ଧରିଥିଲା, ଆଉ ସିଏ ପାଖ ଗାଁର ଲୋକ। ଅଗାଧୁ ଭକ୍ତିପୂର୍ଣ୍ଣ ପ୍ରଣାମଟିଏ କଲା।
କଲା ଆଉ ଆଶୀର୍ବାଦ ଗ୍ରହଣ କରୁ କରୁ ସାପ ଯେମିତି, ମାନେ ସାପ ମାଡ଼ିଦେଲେ ଯେମିତି ଡେଇଁ ପଡ଼ନ୍ତିନି, ତ ସେ ସେମିତି ଚମକି ପଡ଼ିଲା, ଡେଇଁ ପଡ଼ିଲା ଭଳିଆ ଚମକି ପଡ଼ିଲା। ତ ଅବଧାନ, ଏମିତି ଜାତୀୟ କୁକୁରଟେ କେଉଁଠୁ ପାଇଲେ? କହିଲା, ଅବଧାନେ, ଏମିତି ଜାତୀୟ କୁକୁରଟେ କେଉଁଠୁ ପାଇଲେ? କିଏ ବି ଛେଳି ବୋଲି ଭୁଲ କରି ବସିବ, ଭଲ ଭୁକୁଛି ନା? ଦେଖ ତ କେମିତି। ଅଗାଧୁ ଆହୁରି ଚାଲାକ କରିକି ଅବଧାନକୁ ଆହୁରି ଭୂତ ବୁଲେଇବା ପାଇଁ, ବାଙ୍କା ବୁଲେଇବା ପାଇଁ ତ କେମିତି କହୁଛି, ଆପଣ ଏମିତି ଜାତୀୟ କୁକୁରଟା କେଉଁଠୁ ଆଣିଲେ? ଭଲ ଯିଏ ନାହିଁ ସିଏ ଭାବିବ ଇଏ ଛେଳି ବୋଲି, ଭଲ ଭୁକୁଛି ନା? ପଚାରୁଛି, ଭଲ ଭୁକୁଛି ନା? ତ ଅଗାଧୁ ପଚାରିଲା, ଯଥେଷ୍ଟ ହୋଇଗଲା। ଦୁଇ ଜଣ କହିଲେ, ଯାହା ହେଲା ହେଲା, ପୁଣି ତିନି ନମ୍ବର ଜଣ ବି ଆସିକି କହିଲା। ପୁରୋହିତ ସେଇଠି ଛେଳିକୁ ରାସ୍ତାରେ କଚାଡ଼ି ଦେଲେ, ଠିଆ ଠିଆ କଚାଡ଼ି ଦେଲେ। ରାଗରେ ଆଉ ଲାଜରେ ଆଉ ଭଲ ଚଷମା ହଳଟିଏ ନ କିଣି ଏମିତି ହଟହଟା ହୋଇଥିବା ଯୋଗୁଁ ଦୁଃଖରେ ନିଜ କର୍ମକୁ ନିନ୍ଦିଲେ ଆଉ ଯଜମାନଙ୍କୁ ଅଭିଶାପ ଦେଇ ଗାଁ ଆଡ଼କୁ ଖଣ୍ଡ ଦୌଡ଼, ମାନେ ଧୀରେ ଧୀରେ ଦୌଡ଼ିବା, ଖଣ୍ଡ ଦୌଡ଼ ଦେଲେ। ଅଗାଧୁ ଛେଳିଟିକୁ ଆଦରରେ ଛାତି ପାଖରେ ଜାବୁଡ଼ି ଧରି ତାର ଅନ୍ୟ ଦୁଇ ସାଙ୍ଗ ପାଣୁ ଆଉ ରାଧୁ ପାଖକୁ ଖୁସି ମନରେ ଚାଲିଗଲା। ତ ଯେତେବେଳେ ଦ୍ୱିତୀୟ ଲୋକ କଥା ସରିଲା, ଦ୍ୱିତୀୟ ପରେ ତୃତୀୟ ଲୋକ ଅଗାଧୁ ଆସିକି କହିଲା ବି ଛେଳିକୁ କୁକୁର, ସେତେବେଳେ ଆଉ ଲାଜ ରାଗ ତାଙ୍କ ଆଉ ସହିପାରିଲେନି। ସେ ତାକୁ ଛେଳି କଚାଡ଼ି ଦେଇକି କହିଲେ ଯେ ଆଉ ମୋ ଚଷମା ଗୋଟେ ନ ଆଣିକି ମୁଁ ଏମିତି ହଟହଟା ହେଉଛି। ତେଣୁ ସେ କ'ଣ କଲେ? ଯଜମାନଙ୍କୁ ଅଭିଶାପ ଦେଲେ, କାହିଁକି କୁକୁର ଦେଇଛି। ଏମିତି ଦେଇକି ଦୌଡ଼ି ପଳେଇଲେ। ତାପରେ ଇଏ ସବୁ ସାଙ୍ଗ ଡକାଡକି ହେଇ ଏଠି ନେଇଗଲେ, ତାଙ୍କର ଭଲ ଭୋଜି କରିବେ। ଆଜି ବର୍ତ୍ତମାନ ଲେଖକ ଏ ଗପଟି କହିବାର କାରଣ କ'ଣ? ତିନି ତୁଣ୍ଡରେ ଛେଳି କୁକୁର, ତିନି ଜଣ ଦେଖ ଛେଳିକୁ କୁକୁର କରିଦେଲେ, ତ କଥାରେ କଥାରେ କରିଦେଲେ, ସତକୁ ମିଛରେ ପରିଣତ କରିଦେଲେ। ତ ବର୍ତ୍ତମାନ ଦୁନିଆରେ ଲେଖକ କହିବା କଥା, ଆମ ଦେଶରେ ପାଣୁ ଅଗଣିତ, ପାଣୁ, ରାଧୁ, ଅଗାଧୁ ଏମିତି ଅଗଣିତ ଅଛନ୍ତି, ଯେଉଁମାନେ କି ମିଛକୁ ସତ କହୁଛନ୍ତି, ସତ କରିଦେଉଛନ୍ତି ଆଉ ସତକୁ ମିଛ କରିଦେଉଛନ୍ତି। ଏମିତି ଯଦି ପ୍ରମାଣ ଦେବେ, ତାପରେ ଯଦି ପ୍ରମାଣ ଦେବେ, ସେ ମିଛ ହେଇଥିଲେ ବି ସେ ସତ ହେଇଯିବ। ସମସ୍ତେ ଭାବିବେ ସତ ବୋଲି, ସତ ହେଇଯିବ ନୁହେଁ, ସତ ସମସ୍ତେ ଭାବିବେ। ଛେଳିକୁ କୁକୁର ଆଉ କୁକୁରକୁ ଛେଳି କରିବା ଉଦ୍ଦେଶ୍ୟରେ ଅନେକ ରାଧୁ, ପାଣୁ, ଅଗାଧୁ ଅଛନ୍ତି। ତିନି ତୁଣ୍ଡ ସାଙ୍ଗ କେବଳ ଯେ ମୁଖରେ କହିଦେଲେ ନୁହେଁ, ବର୍ତ୍ତମାନ ଆହୁରି ବିଭିନ୍ନ ପ୍ରକାର ସୁବିଧା ମିଳିଗଲାଣି। କ'ଣ ନା ପ୍ରଚାର ପତ୍ର ଅଛି, କାନ୍ଥ ବାଡ଼ରେ ଯେଉଁ ଲେଖା ୱାଲ୍ ପେଣ୍ଟିଂ ହେଉଛି ସେଗୁଡ଼ାକ ତା ମାଧ୍ୟମରେ, ସିନେମା ହଲ୍ର ପର୍ଦ୍ଦାରେ ତାଙ୍କର ନାଁ ବାହାରିବ, ରେଡ଼ିଓ, ଟେଲିଭିଜନ, ପାଲା, ଦାସକାଠିଆ, ସଭା ସମିତି, ଶୋଭାଯାତ୍ରା, ଏମିତି ବହୁତ ଏଇସବୁ ମାଧ୍ୟମରେ ସେମାନେ କ'ଣ କରୁଛନ୍ତି? ଅନେକ ନୂତନ ଆଧୁନିକ ଢଙ୍ଗରେ ପ୍ରଚାର ଅସ୍ତ୍ର ଜମା ହେଲାଣି ଓ ସେମାନଙ୍କ ପାଖରେ ମଧ୍ୟ ଧନର ଅଭାବ ନାହିଁ। ଏଇ ଯେଉଁ ପ୍ରଚାର କରିବା, ଦାସକାଠିଆ କରନ୍ତୁ, ସଭା ସମିତି କରନ୍ତୁ, ସେମାନଙ୍କ ପାଖରେ କ'ଣ ପଇସା ଅଭାବ ଅଛି? ନାଇଁ। ତ ସେମାନେ ଏହାରି ମାଧ୍ୟମରେ ଆହୁରି କ'ଣ କରୁଛନ୍ତି? ମିଛକୁ ସତ ଆଉ ସତକୁ ମିଛ କରିକିରି କ'ଣ କରୁଛନ୍ତି? ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି। ତେଣୁ ଲେଖକ ଏଠି କହିବା କଥା ଯେ ସମସ୍ତେ ଜାଗ୍ରତ ହେଲେ ଆମର ଦେଶରେ ଗଣତନ୍ତ୍ର ପ୍ରକୃତ ଗଣତନ୍ତ୍ରରେ ପରିଣତ ହେବ। ଯେଉଁ ଗଣତନ୍ତ୍ର ଅଛି ତାହା ପ୍ରକୃତ ଗଣତନ୍ତ୍ର ନୁହେଁ। ତ ଏଇଠାରେ ଆମର ଏ ପେଜ୍ଟି ଆମର ସରିଛି। କେଉଁ ନମ୍ବର ନା 55 ନମ୍ବର ପେଜ୍, ସେ 55 ନମ୍ବର ପେଜ୍ ସରିଛି। 56 ଆଉ 57 ପେଜ୍ଟା ଆମେ ପର କ୍ଲାସ୍ରେ ପଢ଼ିବା। ଧନ୍ୟବାଦ।